ଏଠି କାଲିଠାରୁ ଏତେ ସବୁ ଘଟଣା ଘଟିଗଲାଣି ନିହାର, ଆଉ ତୁ ଏବେ ଆସୁଛୁ? ତୋର ଆସିଷ୍ଟାଣ୍ଟ ଏଠି ଏତେ ବଡ଼ ତାମସା କରିଦେଲା, ସେଥିପାଇଁ ତୋର କିଛି ଚିନ୍ତା ନାହିଁ? ସେଇଟା ତୋର ଅର୍ଡର ଥିଲା ନିହାର, ଅତି କମରେ ତାକୁ ପୂରଣ କରିବାର ଦାୟିତ୍ୱ ତୁ ତୁଲେଇଥାନ୍ତୁ ନା।
ନରେଶ, ତୁ ରୁଚିତାର ରାଗ ନିହାର ଉପରେ କାହିଁକି ସାରୁଛୁ? ଇଏ ବିଚାରା କଣ କରିଛି ଯେ?
ମୋର ତମ ସମସ୍ତଙ୍କ ସହିତ କିଛି କଥା ହେବାର ଅଛି।
ଆଉ କଥା ହେବା କଣଟା ବାକି ଅଛି? କହ, କଣ କହିବାର ଅଛି? ଆରେ ମୋ ମୁହଁକୁ ଚାହିଁଛୁ କଣ? କହ। ଏସବୁ କଣ ରିତୁ?
ନିହାରଙ୍କର ସତ।
ମାନେ?
ମାନେ ଏଇଆ ଯେ ବାପା, ଯୋଉ କଥା ଆପଣଙ୍କୁ ନିହାର କହିବାକୁ ଡରୁଛନ୍ତି ନା, ସେ କଥା ମୁଁ ଆପଣଙ୍କୁ କହିବି। ବାପା, ରୁଚିତା ନିହାରକୁ କୌଣସି ଭୁଲ ଡାଇମଣ୍ଡ ଦେଇନଥିଲା। ହେଲେ ନିହାର ଜାଣି ଶୁଣି ସେ ରିଙ୍ଗରେ ଅଲଗା ଡାଇମଣ୍ଡ ଲଗେଇ ଦେଇଥିଲେ। ନିହାରଙ୍କ ପାଖରେ ଲୋ କ୍ୱାଲିଟି ଡାଇମଣ୍ଡର ଚାବି ରହିଥାଏ। ତାକୁ ଯଦି କେହି ଆକ୍ସେସ୍ କରିପାରିବ, ସେ ହେଉଛନ୍ତି ନିହାର।
ନିହାର, ରିତୁ କ'ଣ କହୁଛି? ତୁ କ'ଣ ସତରେ ମୁଦିରେ ଶସ୍ତା ଡାଇମଣ୍ଡ ଲଗେଇକି ଦେଇଥିଲୁ?
ସଫା ସଫା କହ ନିହାର, କଣ ହେଇଥିଲା?
ବାପା, ସେ ହୁଏତ ସେତେବେଳେ ରୁଚିତାଙ୍କ ବ୍ୟାଗରେ ସେଟା ପଡ଼ିଯାଇଥିବ। ମୁଁ କିଛି ବୁଝିପାରିଲିନି କ'ଣ କରିବି, ସେତେବେଳେ ଶସ୍ତା ଡାଇମଣ୍ଡ ଲଗେଇ ଦେଇଥିଲି। I am really sorry ବାପା। ମୁଁ ଭାବିଥିଲି ଡାଇମଣ୍ଡ ତ ସିମିଲାର ଅଛି, ସେଥିରେ କ'ଣ ଯାଏ ଆସେ। ତା ଉପରେ ଦେଖିବାକୁ ବି ସେମ୍ ଥିଲା।
ନରେଶ, ଇଏ ତୁ କଣ କରୁଛୁ?
ବାସ୍ ମା, ଆଜି ନୁହେଁ। ଆଜି ଆମ ମଝିରେ କେହି ବି କଥା ହେବେନି।
I am sorry ବାପା, ସେ
ଚୁପ୍ ନିହାର, ପୁରାପୁରି ଚୁପ୍। ଗୋଟିଏ ବଣିଆର ପୁଅ ହେଇଥିବା ସତ୍ତ୍ୱେ ତୁ ଏତେ ବଡ଼ ବେପୁରା କେମିତି ହେଇପାରିଲୁ? ତୁ ହୀରା ପରଖି ଜାଣିନୁ? ଆମ କମ୍ପାନୀର ପିଅନ ବି ନିଜର ଶୋଇ କହିଦବ ଯେ ମୂଲ୍ୟବାନ ହୀରା କୋଉଟା ଆଉ ଶସ୍ତା ହୀରା କୋଉଟା। ଆଉ ଏତେ ବର୍ଷ ଭିତରେ ତୁ ଏତିକି ବି ଶିଖିପାରିଲୁନି? ଏଇ ଦେଖ, ଏଇ ଦେଖ, ତତେ ବଞ୍ଚେଇବା ପାଇଁ ଏ ଝିଅ ସବୁ ଦୋଷ ନିଜ ମୁଣ୍ଡକୁ ନେଇଗଲା। ୟାକୁ ହିଁ କହନ୍ତି ବିଶ୍ୱସ୍ତତା। ଆଉ ତୁ ୟା ବଦଳରେ ତାକୁ କଣ ଦେଲୁ ନିହାର? କେବଳ ବଦନାମୀ। ଆଉ ତୁ ତାକୁ କେବଳ ବଦନାମ କରିନାହୁଁ, ବରଂ ଆମ ସମ୍ମାନ ବି ପୁରା ସହରରେ ବିକି ଦେଇଛୁ ତୁ।
ବାପା, I am really sorry. ମୁଁ ସମସ୍ତଙ୍କୁ କ୍ଷମା ମାଗିବା ପାଇଁ ରାଜି ଅଛି। ମୁଁ ମିଡ଼ିଆ ଆଗରେ ଷ୍ଟେଟମେଣ୍ଟ ଦେବା ପାଇଁ ବି ରାଜି ଅଛି। ତମେ ଯାହା ବି କହିବ ମୁଁ ସବୁ କରିବି। ପ୍ଲିଜ୍ ବାପା, ମୋତେ ଗୋଟେ ସୁଯୋଗ ତ ଦିଅ।
ସୁଯୋଗ? ସୁଯୋଗ ତାକୁ ଦିଆଯାଏ ନିହାର, ଯିଏ ସୁଯୋଗର ଯୋଗ୍ୟ ହୋଇଥିବ। ତୋର ଯାହା କରିବାର ଥିଲା ସେଇଟା ତୁ କରିସାରିଛୁ, ହେଲେ ଏବେ ଆଉ ନୁହେଁ। ଅନ୍ୟମାନଙ୍କ ପିଲା ଖେଳନାରେ ଖେଳି ବଡ଼ ହେଇଥାନ୍ତି ନିହାର, ହେଲେ ପ୍ରତୀକ ଆଉ ତୁ ପିଲାବେଳୁ ହୀରା ସହ ଖେଳି ଆସିଛ। ତଥାପି ଆଜି ପର୍ଯ୍ୟନ୍ତ ତୋତେ ମୂଲ୍ୟବାନ ଆଉ ଶସ୍ତା ହୀରା ଚିହ୍ନି ଆସିଲାନି ନିହାର। ହେଲେ ଏବେ ମୁଁ ତତେ ମୋ ହିସାବରେ ଶିଖେଇବି ଯେ ପ୍ରକୃତ ହୀରାକୁ କେମିତି ପରଖିଥାନ୍ତି।
ଅଧିକ କଥା ଭାବେନି ରୁଚି। ଏ ଖବରକାଗଜ ବାଲାଙ୍କର ତ କାମ ସେଇଟା, କଥାକୁ ବଢେଇ ଚଢେଇ ଲେଖିବା।
ମନେ ଅଛି ବାପା, ପ୍ରଥମ ଥର ପେପରରେ ମୋ ନାଁ କେତେବେଳେ ବାହାରିଥିଲା?
ଯେବେ ତୁ ଅଷ୍ଟମରେ ସ୍ପେଲିଂ କମ୍ପିଟିସନ ଜିତିଥିଲୁ।
ଆଉ ତାପରେ?
ଯେବେ ତୁ 12thରେ ଟପ୍ କରିଥିଲୁ।
ସେତେବେଳେ ତମ ମୁଣ୍ଡ ଗର୍ବରେ ଉପରକୁ ଉଠି ଯାଇଥିଲା। କଲୋନୀରେ ସମସ୍ତେ ତମକୁ ଶୁଭେଚ୍ଛା ଜଣାଉଥିଲେ। ବନ୍ଧୁବାନ୍ଧବମାନଙ୍କର ଫୋନ୍ ଆସିବା ବନ୍ଦ ହଉନଥିଲା। ଆଉ ମମି ତ ସେସବୁ କଟିଂକୁ ସମ୍ଭାଳିକି ରଖିଛନ୍ତି। 4 ଦିନ ଧରି ଘରେ ପାର୍ଟି ହେଇଥିଲା। ହେଲେ ଆଜି ଯେତେବେଳେ ତମେ କଲୋନୀରେ ବାହାରକୁ ଯିବ, ସମସ୍ତେ ତମ ଉପରକୁ ଆଙ୍ଗୁଳି ଉଠେଇବେ ବାପା। ବନ୍ଧୁବାନ୍ଧବମାନଙ୍କ ଫୋନ୍ ଆଜି ବି ଆସିବ, ହେଲେ ଖୁଣ୍ଟା ଦବା ପାଇଁ। ବାପା, ଆଜି ଖବରକାଗଜରେ କେବଳ ମୋ ନାଁ ନୁହଁ, ବରଂ ପୁରା ପରିବାରର ବଦନାମୀ ଛପା ହେଇଛି। ବାପା, ବୋଧହୁଏ ଖୁସିକୁ ଆମ ଘରେ ଭଲ ଲାଗିଲାନି, ସେଇଥିପାଇଁ ଗୋଟେ ରାତିରେ ହିଁ ଫେରିଗଲା। କେଜାଣି ପୁଣି ଫେରିକି ଆସିବ କି ନାହିଁ।
ଆରେ,
ମାରେ, ତୁ ଚିନ୍ତା କରନି, ସବୁ ଠିକ ହେଇଯିବ।
ସାର୍, ଏସବୁ କ'ଣ? ମୋ ଝିଅକୁ ଅପମାନିତ କରି ଆପଣଙ୍କ ମନକୁ ଶାନ୍ତି ମିଳିଲାନି ଯେ ଏସବୁ କରି ଆମର ଆହୁରି ପରିହାସ କରୁଛନ୍ତି ଆପଣ?
ତମର ରାଗିବା ସ୍ୱାଭାବିକ ଶ୍ରୀଧର ବାବୁ। ଆଉ ଆଜି ତମେ ଗାଳି ଦେଲେ ବି ମୁଁ ତାକୁ ସହିଯିବି। ତମ ସହ ଆଖି ମିଶାଇବା ପାଇଁ ମୋର ତ ସାହସ ହେଉନଥିଲା, ହେଲେ ତଥାପି ଆଜି ମୁଁ ଏଠିକି ତମ ପାଖକୁ ତମକୁ କିଛି ମାଗିବାକୁ ଆସିଛି।
କ୍ଷମା କରିବେ ସାର୍, ଛୋଟ ମୁହଁରେ ବଡ଼ କଥା କହୁଛି ମୁଁ। ଯାହା ଆପଣ ମୋ ଝିଅ ସହିତ କରିଛନ୍ତି ନା, ତାପରେ ମୋ ପାଖରେ ଆପଣଙ୍କୁ ଦବା ପାଇଁ କିଛି ବି ନାହିଁ, ମୋ କ୍ଷମା ବି ନୁହେଁ।
ମୁଁ ରୁଚିତା ସହ କାଲି ଯାହା କରିଛି ସେ ଭୁଲର କେବେ କ୍ଷମା ହେଇପାରିବନି। ହେଲେ ତଥାପି ମୁଁ ମୋ ଅନ୍ତର ହୃଦୟରୁ ଦୁଇ ହାତ ଯୋଡ଼ି ତମକୁ କ୍ଷମା ମାଗୁଛି। ଆଉ ରୁଚିତା ମା, ମାରେ, ସବୁଠୁ ପ୍ରଥମେ ମୁଁ ତମକୁ କ୍ଷମା ମାଗିବା ଦରକାର। କାହିଁକି ନା ସବୁଠୁ ଅଧିକ ମୁଁ ତମର ଅପରାଧୀ। କାଲି ଯାହା ସବୁ ତମ ସହ ଘଟିଲା, ସେଥିପାଇଁ ମୁଁ ବହୁତ ଲଜ୍ଜିତ। ହେଇପାରିବ ଯଦି ମୋତେ କ୍ଷମା କରିଦେବ ମା। ମୋ ଦ୍ୱାରା ଅଜାଣତରେ ବହୁତ ବଡ଼ ଭୁଲ ହେଇଗଲା। ପରେ ମୁଁ ଜାଣିବାକୁ ପାଇଲି ଯେ ତମର ସଚ୍ଚୋଟତା ଆଉ ବିଶ୍ୱସ୍ତତାର ଚମକ ପୃଥିବୀର ସବୁଠୁ ମୂଲ୍ୟବାନ ହୀରାଠାରୁ ବି ଅନେକ ଗୁଣର ଅଧିକ। ଆଉ ଶ୍ରୀଧର ବାବୁ, ଆଜି ମୁଁ ତୁମକୁ କେବଳ କ୍ଷମା ମାଗିବା ପାଇଁ ଆସିନାହିଁ, ବରଂ ମୁଁ ତମର ସନ୍ତକ ତମକୁ ମାଗିବାକୁ ଆସିଛି। ଆଜି ମୁଁ ତୁମ ଝିଅ ରୁଚିତାର ହାତ ମୋ ପୁଅ ନିହାର ପାଇଁ ମାଗିବାକୁ ଆସିଛି।
କ'ଣ ଆପଣ ରୁଚି ଆଉ ନିହାରଙ୍କର ସମ୍ପର୍କ ବାନ୍ଧିବାକୁ ଚାହୁଁଛନ୍ତି?
ହଁ ଶ୍ରୀଧର ବାବୁ, ଆଜି ଯୋଉ ଖବରକାଗଜରେ ରୁଚିତାର ବଦନାମୀର ଖବର ଛପା ହେଇଛି, କାଲି ସେଇ ଖବରକାଗଜରେ ରୁଚିତା ଆଉ ନିହାରର ବାହାଘର କଥା ଛପାଯିବ। ଶ୍ରୀଧର ବାବୁ, ତମ ଝିଅର ବଦନାମୀ ଆମ ଯୋଗୁଁ ହେଇଛି, ତେଣୁ ତାର ମାନ ସମ୍ମାନ ଫେରାଇ ଦେବାର ଦାୟିତ୍ୱ ମଧ୍ୟ ଆମର। ମୁଁ ରୁଚିତାକୁ ଆମ ଘରର ବୋହୂ କରିବା ପାଇଁ ଚାହୁଁଛି।